ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିସା ୟଶ ଆସିଛନ୍ତି ଗାୟତ୍ରୀଙ୍କ ରୁମ୍କୁ, ଗାୟତ୍ରୀ ଚିନ୍ତାରେ ବସିଛନ୍ତି। ଏହା ଦେଖିକି ୟଶ କହୁଛନ୍ତି, ଆନିସା, ମାମା ତ ମୋତେ ଲାଗୁଛି କିଛି ଚିନ୍ତାରେ ଅଛନ୍ତି, ଏବେ କହିବାଟା କ'ଣ ଠିକ୍ ହେବ ରିୟା ବିଷୟରେ? ଆନିସା କହିଛନ୍ତି, ନାଇଁ ୟଶ, ଚାଲ ଆମେ ଏଠୁ ଏବେ ପଳେଇଯିବା, ଆଉ ମାମା ଚିନ୍ତାରେ ଅଛନ୍ତି, ଏବେ କିଛି କହିବାଟା ଭଲ ହେବନି। ତ ଯେମିତି ସେ ଯିବାକୁ ଲାଗିଛନ୍ତି, ଗାୟତ୍ରୀ କହୁଛନ୍ତି, ୟଶ, ଆନିସା ରୁହ, ତୁମେ କିଛି କହିବାକୁ ଆସିଥିଲ, ହେଲେ ନ କହିକି ଏମିତି ଚାଲିଯାଉଛ। ତ ଏହାପରେ ଆନିସା କହୁଛନ୍ତି, ନାଇଁ ମାମା, ଆମେ ତ କେବଳ ଏଇଆ କହିବାକୁ ଆସିଥିଲୁ କି ରାଜ ଭଲ ଅଛନ୍ତି ଆଉ ସିଏ ଶୋଇଛନ୍ତି, ତାଙ୍କ ପାଖରେ ଅନୁ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି। ଏହା କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ୟଶ, କ'ଣ ହେଲା? ତୁ ମା ମୋତେ କ'ଣ କହିବାକୁ ଚାହୁଁଥିଲୁ? ଗୋଟେ ମାଆକୁ ତୁ ଲୁଚିବାକୁ ଚାହୁଁଛୁ ପୁଅ ହେଇକି? ତ ୟଶ କହୁଛନ୍ତି, ନାଇଁ ମାମା। ନା ସତ କ'ଣ କହ, କ'ଣ ହେଇଛି? ତ ଆନିସା କହୁଛନ୍ତି, ମାମା, ଆମକୁ ଡର ଲାଗୁଛି ରିୟାକୁ ନେଇକି। ନା ରିୟାକୁ ନେଇକି କ'ଣ ପାଇଁ? ୟଶ କହୁଛନ୍ତି, ମାମା ହଁ ସିଏ ନା କ'ଣ କୁହ ମୋତେ। ତ ଆନିସା କହୁଛନ୍ତି, ମାମା, ସେ ରାଜକୁ ଭୁଲ ମେଡ଼ିସିନ ଦେବାକୁ ଯାଉଥିଲେ ରିୟା, ଠିକ୍ ବେଳେ ଆମେ ସମ୍ଭାଳି ନେଲୁ। ନା ତୁ ଇଏ କ'ଣ କହୁଛୁ, ତୁ କେମିତି ଜାଣିଲୁ? ନା ମୁଁ ନିଜ ଆଖିରେ ଦେଖିଛି ମାମା, ରିୟା ଯେତେବେଳେ ଭୁଲ ମେଡ଼ିସିନ ଦେବାକୁ ଯାଉଥିଲେ। ନା କ'ଣ? ଗାୟତ୍ରୀ ବସି ପଡ଼ିଛନ୍ତି ଆଉ ଅନୁଙ୍କ କଥା ଭାବିଛନ୍ତି। ଅନୁ କେମିତି କହିଥିଲେ କି ଇଏ ମାନସିକ ରୋଗୀ ନୁହେଁ, ଇଏ ରୋଗୀ ହେବାର ଅଭିନୟ କରୁଛନ୍ତି, ଆଉ ଆଙ୍କ ଉପରେ ମା ବିଶ୍ୱାସ କରନ୍ତୁ। ମୁଁ କହୁନି ରିୟାଠୁ ଆପଣ ଦୂରେଇ ଯାଆନ୍ତୁ, କିନ୍ତୁ ଟିକେ ସମ୍ଭାଳିକି ରୁହନ୍ତୁ, ସିଏ ଯେମିତି କିଛି କ୍ଷତି ନ କରନ୍ତୁ। ଏହାପରେ ଗାୟତ୍ରୀ କହୁଛନ୍ତି, ତା ମାନେ ଅନୁ ଯାହା କହୁଥିଲା ତାହା କ'ଣ ସବୁକିଛି ଠିକ୍? ମୁଁ ନା ହଁ ମାମା। ନା ତାହେଲେ ଏବେ ଆମେ କ'ଣ କରିବା? ତ ଏହାପରେ ୟଶ କହୁଛନ୍ତି, ମାମା, ମୁଁ କ'ଣ କହୁଥିଲି କି ଆମେ ଯଦି ରାଜ ପାଖରେ ଗୋଟେ ନର୍ସ ରଖିବା ଆଉ ତାକୁ କେହି ମେଡ଼ିସିନ ଦେଇପାରିବେନି, ସିଏ ହିଁ କେବଳ ମେଡ଼ିସିନ ଦେବେ ଠିକ୍ ଟାଇମ୍ରେ, ତାହେଲେ ମୋତେ ଲାଗୁଛି ରାଜର ଦେହ ଜଲ୍ଦି ଠିକ୍ ହେଇଯିବ। ଗାୟତ୍ରୀ କହୁଛନ୍ତି, ତୁ ଠିକ୍ କଥା କହୁଛୁ ୟଶ, କାଲି ହିଁ ମୁଁ ଏ ବିଷୟରେ କଥା ହେବି ଆଉ ନର୍ସ ରଖିବି। ତ ଏହାପରେ ଆନିସା ୟଶ ଖୁସି ଖୁସି ହେଇଯାଇଛନ୍ତି, କହିଛନ୍ତି, ହଁ ମାମା, ଯେମିତି ଆମ ରାଜର କିଛି ବି କ୍ଷତି ନ ହେଉ ଆଉ ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଏପଟେ ଯେମିତି ରାଜ ଶୋଇଛନ୍ତି ଆଉ ନିଦ ଟିକେ ଭାଙ୍ଗିଛି, ବୁଲିକି ଦେଖିଛନ୍ତି ତଳେ ଅନୁ ଶୋଇଛନ୍ତି, ତାଙ୍କ ପାଖରେ ରିଷି ଶୋଇଛନ୍ତି। ଏହାପରେ ରିଷିଙ୍କ କଥା ଭାବିବାକୁ ଲାଗିଛନ୍ତି, କେମିତି ରିଷି ତାଙ୍କୁ କହୁଥିଲେ କି ଉଠ ବାବା, ମୁଁ ତୁମ ପୁଅ ରିଷି ଆସିଛି, ଉଠ। ତ ଏହାପରେ ସେ କହିଛନ୍ତି, ମୋ ପୁଅ ରିଷି ବାବା କହିକି ସେ ପୁଣି ଶୋଇପଡ଼ିଛନ୍ତି। ତ ସକାଳ ହେଇଛି ଯେମିତି ଗାୟତ୍ରୀ କ'ଣ କରିଛନ୍ତି, ଠାକୁରଙ୍କ ପାଖରେ ପୂଜା କରିକି ପ୍ରସାଦ ବାଣ୍ଟିଛନ୍ତି, ସମସ୍ତଙ୍କୁ ବାଣ୍ଟିକି ଆସୁଛନ୍ତି। ଠିକ୍ ସେତିକିବେଳେ ଅନୁ ଆସିକି କହୁଛନ୍ତି କି ମା, ଆପଣ କ'ଣ ପୂଜା ସାରିଲେଣି? ତ ଆପଣ ସବୁଦିନର ଅଭ୍ୟାସ, ଏତେ ପୁରୁଣା ଅଭ୍ୟାସ, ଏ କିଛି ଦିନ ହେବ କାହିଁକି ଆପଣ ଭାଙ୍ଗି ଦେଉଛନ୍ତି? ତ ଏହାପରେ ଆନିସା କହିଛନ୍ତି, ହଁ ମାମା, ଅନୁ ଠିକ୍ କଥା କହୁଛନ୍ତି, ଆପଣ ଯେମିତି ଆଗେ ପୂଜା କରିକି ରାଜକୁ ପ୍ରସାଦ ଦେଉଥିଲେ, ଏବେ ବି ସେମିତି ପ୍ରସାଦ ଦିଅନ୍ତୁ, ତାହେଲେ ମୋତେ ଲାଗୁଛି ତାଙ୍କ ସହିତ ଆମେ ଯଦି ସ୍ୱାଭାବିକ ବ୍ୟବହାର କରିବା, ସିଏ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି, ଜଲ୍ଦି ଫେରି ଆସିବେ। ତ ଅନୁ କହୁଛନ୍ତି, ହଁ ମା, ମୁଁ ଠିକ୍ କଥା କହୁଛି, ଆପଣ ପ୍ରଥମେ ପ୍ରସାଦ ରାଜବାବୁଙ୍କୁ ଦିଅନ୍ତୁ। ଠିକ୍ ସେତେବେଳେ ଆସିଛନ୍ତି ମୋନା। ମୋନା ଯେମିତି ଦେଖିଛନ୍ତି ତଳେ ଏମିତି ସବୁ କଥା ହେଇଛନ୍ତି, କହିଛନ୍ତି, ଆଣ୍ଟି, ଆପଣ କ'ଣ ପୂଜା ସାରିଲେଣି? ହଉ, ପ୍ରସାଦ ରାଜକୁ ଦେବାକୁ ଯାଉଛନ୍ତି, ମୋତେ ଦିଅନ୍ତୁ, ମୁଁ ରାଜକୁ ଦେଇଦେବି। ଗାୟତ୍ରୀ କହିଛନ୍ତି, ନାଇଁ, ମୁଁ ପ୍ରସାଦ ମୋ ରାଜକୁ ଦେବି। ତ ମୋନା କହୁଛନ୍ତି, କ'ଣ ହେଲା ଆଣ୍ଟି, ମୁଁ ପ୍ରସାଦ ଦେଲେ କ୍ଷତି କ'ଣ, ଅସୁବିଧା କ'ଣ? ତ ଏହାପରେ ଗାୟତ୍ରୀ କହୁଛନ୍ତି, ମୋନା, ଅସୁବିଧା କିଛି ନାହିଁ, ମୋ ପୁଅକୁ ମୁଁ କିଛି ଦିନ ହେଲା ନିଜ ହାତରେ ପ୍ରସାଦ ଦେଇନି, ଆଜି ମୁଁ ମୋ ପୁଅକୁ ନିଜ ହାତରେ ପ୍ରସାଦ ଦେବି କହିକି ସେ ସେଠାରୁ ପଳେଇଛନ୍ତି। ଏହାପରେ ମୋନା ପୁରା ରାଗି ଯାଇ କହିଛନ୍ତି, ଦିଦି, ଗାୟତ୍ରୀ ଆଣ୍ଟିଙ୍କର ମୋ ପ୍ରତି ଏମିତି ବ୍ୟବହାର ମୁଁ ଭଲ ଭାବରେ ବୁଝିପାରୁଛି, ଏସବୁ ପଛରେ ତୁ ଅଛୁ ନୁହେଁ? ତୁ ଯାହା ସବୁ କରୁଛୁ ମୁଁ ଭଲକିନି ବୁଝିପାରୁଛି। ତ ଏହାପରେ ଆନିସା କହିଛନ୍ତି, ମୋନା, ସକାଳୁ ସକାଳୁ ଏ ଘରେ ଏମିତି ଅଶାନ୍ତି ଜମା ବି ସୃଷ୍ଟି କରନା, ଆଉ ଏଥିରେ ମୁଁ ବି କିଛି କ୍ଷତି କରିନି, ତୋ ମୁହଁରୁ ହିଁ ଦେଖାଗଲେ ଦେଖିଲେ ଲୋକ ଜାଣିପାରିବେ ତୁ ମନ୍ଦ ଚେଷ୍ଟା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, ତୋ ମୁହଁରେ ହିଁ ଲେଖା ହେଇଛି। ତ ଏହାପରେ ମୋନା କହୁଛନ୍ତି, ଦିଦି, ତୁ ଏ ପାଇଁ ବହୁତ ମହଙ୍ଗା ପଡ଼ିବ, ତୁ ଯାହା କରୁଛୁ ନା ସେଥିପାଇଁ ତୋତେ ବହୁତ ମହଙ୍ଗା ପଡ଼ିବ, ଦେଖିବୁ। ତ ଆନିସା କହିଛନ୍ତି, ତୁ କ'ଣ ମୋତେ ଧମକି ଦେଉଛୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।